ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ସାପଲହରା ଗାଁ ପୋଖରୀରେ ଫସିଥିବା ହାତୀର ଚାଲିଛି ଚିକିତ୍ସା। ତେବେ ଅଧା ପାଣି ଅଧା କାଦୁଅରେ ହାତୀକୁ ରଖି ଚିକିତ୍ସା କରୁଛନ୍ତି ବିଶେଷଜ୍ଞ ଦଳ। ଗତକାଲିଠାରୁ ହାତୀ ଦେହରେ ସାଲାଇନ୍ ଲଗାଇଛି ବନ ବିଭାଗ। ସୂଚନା ଅନୁସାରେ ପୋଖରୀକୁ ପାଣି ପିଇବାକୁ ଆସିଥିବା ବେଳେ ପାଣିରେ ଫସି ଯାଇଥିଲା ହାତୀ। 3 ଦିନ ପରେ ଅର୍ଥାତ୍ ଗତକାଲି ପାଣି ଭିତରୁ ହାତୀକୁ ଦଉଡ଼ିରେ ଟାଣି ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ ଚିକିତ୍ସା ବିଶେଷଜ୍ଞ ଦଳ, ସ୍ଥାନୀୟ ଲୋକ। ହେଲେ ହାତୀ ସମ୍ପୂର୍ଣ୍ଣ ଅସୁସ୍ଥ ଥିବାରୁ ପାଣିରୁ ଆଣିବାରେ ସକ୍ଷମ ହୋଇନଥିଲେ। ତେବେ ହାତୀର ଗୋଡ଼ରେ ଗଭୀର କ୍ଷତ ଥିବା ସୂଚନା ରହିଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସିଧାସଳଖ ଯୋଡ଼େଇଛନ୍ତି। ବିଷ୍ଣୁ, ଆମେ ଯେତେବେଳେ ଏହି ଖବରଟି ପ୍ରସାରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ କେମିତି ହାତୀର ଚିକିତ୍ସା ଚାଲିଥିଲା ସେସବୁ ଖବର ମଧ୍ୟ ଦେଖାଇଥିଲୁ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଏବେ ବି ହାତୀ ଅଧା ପାଣିରେ ସେଇଠି ପଡ଼ି ରହିଛି, ତାର ଚିକିତ୍ସା ଚାଲୁଛି। ଏଇଭଳି ପରିସ୍ଥିତିରେ ହାତୀ ସମ୍ପୂର୍ଣ୍ଣ ସୁସ୍ଥ ହେବାର ସମ୍ଭାବନା କେତେ ରହିଛି?
ଦେଖନ୍ତୁ ଲିପି, ନିହାତି ମୁଁ ଆଜିର ବି ଚିତ୍ର ଆପଣଙ୍କୁ ଦେଖେଇବି, ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ହାତୀର ଚିକିତ୍ସା ଚାଲିଛି। ଆପଣ ଦେଖୁଥିବେ ଏ ହାତୀର ଯେଉଁ ରହିଛି, ହାତୀକୁ ସିଲାଇନ୍ ଦିଆଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଗତକାଲି ବିଶେଷଜ୍ଞମାନେ ଆସିଥିଲେ, ତାଙ୍କ ସହିତ ଯେତେବେଳେ ଆମେମାନେ ଆଲୋଚନା କରିଥିଲୁ, ସେମାନେ କହିଥିଲେ ଯଦି ହାତୀ ପାଣିରେ ରହୁଛି ତାହେଲେ ହୁଏତ ତାର ଯେଉଁ ଘା ଅଛି ଶୀଘ୍ର ଭଲ ହେବ, ଯେହେତୁ ଘା ସହିତ ହାଡ଼ ମଧ୍ୟ ଫ୍ରାକ୍ଚର ହେଇଥିବାର କଥା ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ପାଣି ଭିତରେ ହାତୀଟି ଶୋଇ ରହିଛି, ତାକୁ ସିଲାଇନ୍ ଲଗାଯାଉଛି। ଏ ସାତକୋଶିଆ ଅଭୟାରଣ୍ୟରୁ ଯେଉଁ ଟିମ୍ ଅଛନ୍ତି, ସେମାନେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ମଧ୍ୟ ଅଛନ୍ତି। ସେମାନଙ୍କ ନଜରରେ ସ୍ଥାନୀୟ ଭିଏସ୍ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ତାକୁ ସିଲାଇନ୍ ଦିଆଯାଉଛି, ପାଖାପାଖି 10ରୁ 12ଟି ବୋତଲ ସିଲାଇନ୍ ଦିଆଯିବାର ଯୋଜନା କରାଯାଉଛି। ତ କେଉଁଠି ନା କେଉଁଠି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଦିନ ଏଭଳି ଟ୍ରିଟମେଣ୍ଟ ଚାଲିବ, ଯେହେତୁ ପାଣି ଭିତରେ ହିଁ ହାତୀଟି ରହିଛି ଆଉ ହାତୀକୁ ଟ୍ରିଟମେଣ୍ଟ କରାଯାଉଛି। ଅନ୍ୟପଟେ ଯଦି କହିବା, ବନ ବିଭାଗ ଜଗି ରହିଛି, ଟୋଟାଲ ସମ୍ପୂର୍ଣ୍ଣ ରୂପେ ହାତୀକୁ ଚାରିଆଡ଼ୁ ଜଗି ରହିଥିବା ଦୃଶ୍ୟ ଦେଖାଯାଉଛି। ଦିନ ରାତି ତାକୁ ଜଗାଯାଉଛି। କିନ୍ତୁ ଯାହା ଆମେ ଅନୁମାନ କରୁଛୁ, ଯାହା ଡକ୍ଟରଙ୍କ କହିବା କଥା ହେଉଛି ଯେ ଗତକାଲି ପକ୍ଷା ଆଜି ହାତୀ ଟିକେ ଚଳଚଞ୍ଚଳ ଅଛି, ଟିକେ ସୁସ୍ଥ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନାହିଁ। ଆପଣ 4 ଦିନ ହେଲାଣି, ତା ଅର୍ଥ ହେଉଛି 4 ଦିନ ହେଲାଣି ହାତୀ କିଛି ପ୍ରକାର ଖାଇନାହିଁ। ଯେହେତୁ 3 ଦିନ ପାଣିରେ ଥିଲା, ଗୋଟିଏ ଦିନ ରେସ୍କ୍ୟୁ କରିକି ତାକୁ ଟ୍ରିଟମେଣ୍ଟ କରାଯାଇଥିଲା, ଆଜି ମଧ୍ୟ ଟ୍ରିଟମେଣ୍ଟ ଚାଲୁଛି। ତ ହାତୀ କିଛି ଖାଇନାହିଁ। ତା ଉପରେ ଯେତେବେଳେ ପ୍ରଶ୍ନ କରାଯାଉଛି, ସେମାନେ କହୁଛନ୍ତି ଜେନେରାଲି ଯେତେବେଳେ କୌଣସି ମଣିଷ କୌଣସି ଜିନିଷକୁ ଧରିଦିଏ, ୱାଇଲ୍ଡ ଆନିମାଲ ମାନେ ତାକୁ ଖାଆନ୍ତି ନାହିଁ। ତ ସେଇ ଦୃଷ୍ଟିରୁ ସେ ଖାଉନଥିବା କଥା କୁହାହେଉଛି। ତାକୁ ତା ଖାଇବାକୁ ମେକଅପ୍ କରିବା ପାଇଁ ଡ୍ରିପ୍ ଦିଆଯାଉଛି। ଡ୍ରିପ୍ରେ ବିଭିନ୍ନ ପ୍ରକାରର ଭ୍ୟାକ୍ସିନ୍ ଦିଆଯାଉଛି, ଏ ପେନ୍ କିଲର ଦିଆଯାଉଛି, ମେଡ଼ିସିନ ଦିଆଯାଉଛି, ଯେମିତି ହାତୀଟି ଯେତେ ଶୀଘ୍ର ପାଇବ ସୁସ୍ଥ ହେବ। ଆଉ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଏ ସ୍ଥାନୀୟ ଭିଏସ୍ ଆଉ ଆପଣଙ୍କର ସାତକୋଶିଆ ଅଭୟାରଣ୍ୟର ଯେଉଁ ଟିମ୍ ଅଛନ୍ତି, ସେମାନେ ଜଗି ରହିଛନ୍ତି। ସ୍ଥାନୀୟ ରେଞ୍ଜର ଅଛନ୍ତି। ଆପଣ ଯଦି କହିବେ, ବନ ବିଭାଗର ଉଚ୍ଚ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିକି ପରିଦର୍ଶନ କରୁଛନ୍ତି। ବାରମ୍ବାର ହାତୀ ଉପରେ ନଜର ରଖାଯାଉଛି ଯେ ହାତୀର ସ୍ଥିତି କୁଆଡ଼େ ଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଏ ସ୍ଥାନୀୟ ଭିଏସ୍ଙ୍କ କଥା କୁହାଯାଇପାରେ କିମ୍ବା ବନ ବିଭାଗର କଥା କୁହାଯାଇପାରେ, ତାଙ୍କ କହିବା କଥା ଯେ ଗତକାଲି ଅପେକ୍ଷା ଆଜି ହାତୀ ଚଳଚଞ୍ଚଳ ଅଛି। ଆଉ ଆମେ ମଧ୍ୟ ଦେଖୁଛୁ ଯେ ଗତକାଲି ହାତୀର ଯେଉଁ ଗୋଡ଼ଟି ଫୁଲିକିରି ଥିଲା, ଆଜି କିଛି ମାତ୍ରା ଫୁଲା କମିଥିବା କଥା କୁହାଯାଉଛି। ଗତକାଲି ହାତୀ ନିଶ୍ଚଳ ହେଇକି ପଡ଼ି ରହିଥିଲା, କେବଳ ନିଶ୍ୱାସ ନେଉଥିବା ଦୃଶ୍ୟ ଥିଲା, କିନ୍ତୁ ଆଜି ହାତୀ ହାତ ଗୋଡ଼ ହଲାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ସେଠୁ ଅନୁମାନ କରାଯାଉଛି ଯେ ଧୀରେ ଧୀରେ ହୁଏତ ବୋଧେ ଦନ୍ତା ହାତୀଟି ସୁସ୍ଥ ହେବାରେ ଲାଗିଛି। ଆଉ ଯାହା ବିଶେଷଜ୍ଞ କହିବା କଥା ଥିଲା ଯେ 5 ଦିନ ଏଇଭଳି ହାତୀକୁ ଟ୍ରିଟମେଣ୍ଟ କରାଯିବ। ଯଦି 5 ଦିନ ଧରି ହାତୀ ଏଇଭଳି ଟ୍ରିଟମେଣ୍ଟ ହୁଏ, ତାହେଲେ ସୁସ୍ଥ ହେଇଯିବ, ଯେହେତୁ ଆଗରୁ ନଜର ରହିଛି ଯେ ହାତୀର ଯେତେବେଳେ ଗୋଡ଼ ଭାଙ୍ଗେ କିମ୍ବା ଗୋଡ଼ରେ ଘା ହୁଏ, ସେ ପାଣିକୁ ଆସିଯିବାର। ତେଣୁକରି ପାଣିରେ ରହିବା କୌଣସି ଅସୁବିଧା ନଥିବା ଓଇଟି ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ସ୍ଥାନୀୟ ବିଶେଷଜ୍ଞମାନେ ଯେଉଁମାନେ ରହୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ପାଣି ଭିତରେ ଚିକିତ୍ସା କରିବା କେତେ ଦୂର ଯୁକ୍ତିଯୁକ୍ତ। ଲିପି।
ନିହାତି ରୂପେ ଗୋଟିଏ ପକ୍ଷ ପାଣି ଭିତରେ ପଡ଼ି ରହିଲେ ବେଶୀ କିଛି ଅସୁବିଧା ନାହିଁ ବୋଲି କହୁଥିବା ବେଳେ ଆଉ ଗୋଟିଏ ବିଶେଷଜ୍ଞ ଦଳ କହୁଛନ୍ତି ଯେ ପାଣି ଭିତରେ ଚିକିତ୍ସା ଏତେ ସମ୍ଭବ ନୁହେଁ। ହୁଏତ ଏସବୁ ଭିତରେ ହାତୀ ସୁସ୍ଥ ହେଉଥିବା ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।